ମା ନବ ଦେହ ଖରାପ ଲୋ ବୋପା, ଆୟୁଷ୍ମତୀ ଭବ। କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ?
ମାରିବାର ଅଧିକାର
ଆଁ? କଣ କହିଲୁ? କଣ କହିଲୁ?
ଏଇ, କହୁଛି ପବନ।
ଡାଲମା ଡାଲମା।
କନ୍ୟା ମଙ୍ଗଳସୂତ୍ର ପକା।
ଚାହିଁଲୁ, ଏ ଚାହିଁଲୁ।
ଭଲ ଦେଖାଯାଉଛି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଚାହିଁଲୁ ସୁଧା ମଶା। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ସ୍ତରରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ସ୍ନେହ ମମତା, ସବୁକିଛି ସବୁକିଛି ସବୁକିଛି, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦୀର୍ଘ 10 ଦିନ କି 15 ଦିନ ପରେ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ, ମାନେ ସେ ଜାଗା ହେଉଛି ମାନେ ମଧୁ ଘରକୁ ଯାଉଛୁ। ତ ପବନ ଯାଇନି, ମୁଁ ଯାଇନି, କାରଣ ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ ଥିଲି ଆଉ ପବନ ହନୁ ତାଙ୍କର ଅଣ୍ଡା ଆଳୁ ବେପାରରେ ବ୍ୟସ୍ତ ଥିଲେ। ତେଣୁକରି ଦୁଃଖର କଥା, ଆମେ ଯାଇପାରୁନୁ। ତାର ବର୍ଷା ପବନ ତା ଭିତରେ ମଝିରେ ମଝିରେ ହେଇଯାଉଛି, ତେଣୁକରି କେହି କାହାକୁ ମାନେ ଯୋଗ ଦେଇପାରୁନୁ, ଦେଖି ବି ପାରୁନୁ, କେହି କାହା ଘରେ ଯୋଗ ଦେଇପାରୁନୁ, କାହାକୁ ବି ଦେଖିପାରୁନୁ। ଯାହା ମାନେ ଭିଡ଼ିଓ କଲ୍ ମାଧ୍ୟମରେ ଦେଖା ସାକ୍ଷାତ ହେଉଛୁ, ତା ଦେହରେ ମୁହଁ ଫୁଲାଫୁଲି ହେଇଯାଉଛନ୍ତି। ତ ବହୁତ ଦିନ ପରେ ଆମେ ବର୍ତ୍ତମାନ ପବନା ମୋର ଆଉ ଯାଉଛୁ ବାୟାଣୀ ଘରକୁ। ଦେଖିବା ତ ବାୟାଣୀ କେଉଁ ରୂପ ନେଉଛି, କି ଭଲ ପାଇବା ଦେଉଛି, କି ଆମକୁ ସେଠି କ'ଣ କହୁଛି, ମାନ ଅଭିମାନ କରୁଛି ଆମ ଉପରେ। ତ ଦର୍ଶକ ଚାଲନ୍ତୁ ଦେଖିବା। ଏପଟରେ ପବନା ଯାଇଛି ବର୍ତ୍ତମାନ ତା ପାଇଁ ସେ ଯେଉଁଟା ବାୟାଣୀ ଭଲ ପାଏ, ଆଉ ତେଣୁ ତା ପାଇଁ ଯାଇଛି ଆଣିବା ପାଇଁ। ଆଉ ତାପରେ ମୋର ବେଶୀ ଗୁଡୁଲୁ କଥା, ବାୟାଣୀ ଉପରେ ଯେତିକି ଭଲ ପାଇବା ଅଛି, ସ୍ନେହତା ଅଛି, ଆଶୀର୍ବାଦ ଅଛି ତା ପ୍ରତି, କିନ୍ତୁ ବେଶୀ ଟିକେ ଭଲ ପାଇଯାଉଛି ଗୁଡୁଲୁ ଉପରେ। କାରଣ ଗୁଡୁଲୁ ହେଲା ଦିନ ମୋ ବାୟାଣୀ ଠାରୁ ଟିକେ ମାନେ ବାୟାଣୀ ଉପରେ ଟିକେ ସ୍ନେହମତା କମିଯାଇଛି, ଗୁଡୁଲୁ ଉପରେ ମୋର ଢେର ଭଲ ପାଇବା ହେଇଯାଇଛି। ତେଣୁକରି ଚାଲନ୍ତୁ, ଗୁଡୁଲୁ ବର୍ତ୍ତମାନ କ'ଣ କରୁଛି, ଗୁଡୁଲୁ ସାର୍ ମୋର ଦେଖା ସାକ୍ଷାତ। ତେଣୁ ମାନସ ଆଉ ମାନେ ମଧୁର ମିଳନ ହେବ। କ'ଣ ଟିକେ ରଗାରଗି ହେଇଯାଇଛନ୍ତି। ଚାଲନ୍ତୁ ଦର୍ଶକନ୍ତୁ ଦେଖିବା ମାନେ ସିଚୁଏସନ୍ଟା କ'ଣ ହେଉଛି। ମାନେ ମୁଁ ତ ଆପଣମାନେ ଜାଣିଛନ୍ତି, ତାଙ୍କ ଝଗଡ଼ା ଝାଣ୍ଟି ହେଲେ ମୁଁ କେବେ ପଶେନି ନା ପଶିବିନି, କିଛି କହିବିନି। ତାଙ୍କର କଥା ତ ହୁଅନ୍ତୁ ନ ହୁଅନ୍ତୁ, ମୁଁ କିଛି କହିବିନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ନେଇ ଆସିଲା ପବନା, ଦେଖନ୍ତୁ ବର୍ତ୍ତମାନ ଆଣିକିରି ଆସିଲା ତାର ଯୋଉଟା ସେ ଭଲ ପାଏ, ମଧୁ ଯୋଉଟା ଭଲ ପାଏ। କ୍ୟାମେରା ଠିକ୍ ଅଛି ତ? କେଜାଣି ଠିକ୍ ଅଛି, ଭୁଲ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ବ୍ଲେସିଂରେ ମୁଁ ଟିକେ ଟିକେ ରିକଭରି ହେଇଗଲି। ସେ 3 ଦିନ ହେଲାଣି ସମସ୍ତେ ପ୍ରଶ୍ନ କରୁଛନ୍ତି, 3 ଦିନ ହେଲାଣି କ'ଣ ପାଇଁ ଭିଡ଼ିଓ ପକାଉନାହାନ୍ତି। ଆଜ୍ଞା, ମୁଁ ନିଜେ ମୋ ଟୋନ୍ ମାନେ ଏତେ କଥା କହିପାରୁନଥିଲି, ଆଉ ଏତେ ଜୋରେ ଥଣ୍ଡାକୁ ଜ୍ୱର ଏତେ ଜୋରେ ହେଇଥିଲା। ତା ଦେହରେ ସ୍ତ୍ରୀର ଟିକେ ସେବା, ବୋଉ ତ ଯାଇଥିଲେ ସେପଟେ ପ୍ରୋଗ୍ରାମ୍ ଯାଇଥିଲେ, ତ ସେଥିପାଇଁ କହିଲି, ବୋଉ ବୋଉ ଆଉ ମୁଁ କରିପାରିବିନି, ତ ତମେ ଯେତିକି ବି ହେଉଛି ନା ନାହିଁ, ତମେ ଟିକେ ସୁଟ୍ କରିଦିଅ। କାହିଁକିନା ଦର୍ଶକ ବନ୍ଧୁ, ଆମର ଗୋଟେ ଦିନ ଅଲରେଡ଼ି କ୍ରସ୍ କରିଗଲାଣି, ଭିଡ଼ିଓଟା ହେଇପାରୁନି। ତ ବୋଉ ଯାଇକି ଯାହା ଯେମିତି ସୁଟିଂ କରିକିରି ଆଣିକି ଆସିଥିଲେ।
ଆଉ ସେ କଥା କହିପାରୁନି, ମୁଁ ତା ପାଇଁ କହିଦେଉଛି। ବର୍ତ୍ତମାନ ତା ଦେହ ଅସୁସ୍ଥ ଥାଇ ବି ଭଉଣୀର ମନ ଦୁଃଖ ହେଲେ ସେ କେବେ ରହିପାରେ ନାହିଁ ପବନା। ତେଣୁକରି ବର୍ତ୍ତମାନ ଆମେ ଯାଉଛୁ। ଟିକେ ପବନରେ ଦେଖନ୍ତୁ କ'ଣ ହେଇଛି। ଟିକେ ପବନ ହେଲେ, ମାନେ ବର୍ଷା ହେଲେ, ମାନେ ଭୁବନେଶ୍ୱର ଦେଖିବ ସବୁ ଆଣ୍ଠିଏ ଆଣ୍ଠିଏ ପାଣି, ସବୁ ସବୁ ଜାଗା ଯୋଉ ଖାଲ ଜାଗାରେ ପୁରା ଆଣ୍ଠିଏ ଲେଖା ପାଣି। ହର୍ନ ମାର, ହର୍ନ ମାର।
ଜାଗାଟା ମୋତେ ଭାରି ବିରକ୍ତ ଲାଗେ। ବର୍ତ୍ତମାନ ହଟକେସ୍ ଉଠି ଆସିଛି, ତା ସହିତ ଆମର ଏ ପରିବା ଫରିବା ସବୁ ଆମର ବଡ଼ ମାଉସୀ ଆଣିଥିଲେ, କାହିଁକିନା ମଝିରେ ଜେଜେଙ୍କ ଦେହ ଟିକେ ପୁଣି କରୁଥିଲା, ସେ ପୁଣି ମେଡ଼ିକାଲ ଆସିଥିଲେ।
ଆ ଦେହରେ କଣ ଅଛି?
ବଡ଼ ମାଉସୀ ଆସି ଭୁବନେଶ୍ୱର ଆସି ବୁଲିଗଲାଣି। ଆଉ ଆପଣଙ୍କୁ ତ ହଁ, ଖୋଲିଲା।
କବାଟ ମଧୁ ଖୋଲୁଛି।
ଆଉ ଜାମୁ କେମିତି କଣ ହଉଛି?
କବାଟ ଖୋଲିଏ।
ଆଜ୍ଞା, ବହୁତ ଦିନ ହେଲାଣି ମଧୁକୁ ସହିତ ତ ମୋର ମାନେ ଆଉ ଦେହ ଖରାପ ଏପଟ ସେପଟ ହେଇଯାଇଛି।
ରାଗିକିରି କବାଟ ଖୋଲି ଚାଲ ଆଜ୍ଞା। ରାଗି ହେଇ ଦେଖନ୍ତୁ ସବୁ ଲୁଚିଛି କୋଉଠି। ଆମେ ଆସିଲୁ ବୋଲି ଦେଖନ୍ତୁ, କ୍ୟାମେରାଟା ଦେଖ, ଦେଖ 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 ଦେଖ।
ମା ନବ ଦେହ ଖରାପ ଲୋ ବୋପା, ଆୟୁଷ୍ମତୀ ଭବ।
କାଇଁ ମାରିବି?
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ?
ମାରିବାର ଅଧିକାର
ଆଁ? କଣ କହିଲୁ? କଣ କହିଲୁ?
ମୁଁ ଆଉ ମାରିବିନି।
କଣ କହିଲୁ? କହିଲୁ ନା, କଣ କହିଲୁ କହ।
ଛାଡ଼। ତୋର ଜ୍ୱର ହେଇଛି କହିଲୁ, ମୁଁ କାଇଁ ମାରିବି?
କହିଲୁ, ତା ପୂର୍ବରୁ ଗୋଟେ ୱାର୍ଡ କହିଲୁ।
ଆଉ ଅଧିକାର ନାହିଁ, ସରିଗଲା।
ପର କଣ କହିଲୁ? ଦର୍ଶକ ବନ୍ଧୁ, ଦେଖନ୍ତୁ ତ, ଏଇ କଥା କହିବ ବୋଲି।
ବିବାହ କରିସାରିଲା ପରେ
ଗୁଡଲୁ।
ନଡା।
କପାଲେ ପାହାଚ ତ ଉଠିବା ମା କଷ୍ଟ କଲା।
ଏମିତି ଖାଇ ଖାଉନୁ, ଟିକେ ଖା, ଟିକେ ଖା, ଶାଗ ଖା। ସେଇଟା ଖା ନବେ, ସେଇଟା ଖା ନ ରହ। ଖାଇଲି ଖା। ରଖିଦେବା ଗରମ ଗରମ ଶାଗ ଭଜା ହେଲା। ନେ, ଶାଗ ଭଜା ଅଛି ହେଲେ ଗରମ ଗରମ।
ମୋ ଧନ, ମୋ ଧନ କାହିଁଲା, ମୋ ଧନଟା ମୋର। ମୁଁ କିଏ? ମୁଁ କିଏ? ପବନ। ସିଏ ସିନା ପବନ, ମୁଁ କିଏ?
ଦହି ପଖାଳ।
ଦହି ପଖାଳ।
ଏଇ, ଏଇ, କହୁଛି ପବନ।
ଡାଲମା, ଡାଲମା।
ମୁଗ ଡାଲମା ବା ମୁଁ ଯୋଉ
ମୁଁ ଏଇଟା କରିଛି ଗରମ ଗରମ, ଏଇଟା ଟିକେ ଖାଇଦେ, ଛୁଇଁ ଆଳୁ ବେସର।
ଖାଇଯିବା, ମୁଁ ଖାଇକି ଆସିଲି।
ସେ କଦଳୀ ରଖିଦେ, ପାଚିଯିବ ହେଲା। କିଏ ସିଏ?
ଇଏ ହଉଛି ବାଦାମ।
ବାଦାମ।
କହିଲ ବାଦାମ କହିଲୁ। ଦର୍ଶକ ବନ୍ଧୁ ନମସ୍କାର କହ, ନମସ୍କାର ଦର୍ଶକ ବନ୍ଧୁ କହ, କହ ନମସ୍କାର ଦର୍ଶକ ବନ୍ଧୁ। ମାମା ଯାଇଛି ଯୋଉ ଖାଇବା ତିଆରି କରିବାକୁ।
ଜାନା ଜାନା, ମାରିବ ବୁଲ ବୋପା। ମାମା ରାଗିଛି ମାନେ ବାଡ଼େଇ ପକେଇବ ତତେ। ଜାନା ଜାନା।
ଏ କିଏ? ଆଦାମ, ବାଦାମ ଡାକୁଛନ୍ତି। କହ ସୁଦାମ। ମୋ ମାମୁଁ ଡାକେ, ମାମୁଁ।
ମାମୁଁ ଟିକେ ଗେଲେ କରିଦେଲୁ ଗେଲେ। ପବନା କାଇଁ? ପବନା କାଇଁ? ପବନା କାଇଁ? ପବନା କାଇଁ? କାଇଁ ପବନ? ସେଇ ପବନା। ଆଉ ମାମୁଁ କାଇଁ? ଓ ସିଏ ମାମୁଁ, ସେ ପବନା ତୋ ସାଙ୍ଗ।
ମାନାଇ ଗଲା।
ଆଉ ମାନାଇ, ମାନାଇ, ମାନାଇ କାଇଁ? ମାନାଇ ଟିକେ ଗେଲେ କରିଦେଲୁ ଦେଖିଆ।
ଏଇଲୋ ବୋପା, କାମୁଡ଼ି ପକେଇଲା।
ଏପଟେ ବାଇ କରିଦେଲୁ, ବାଇ କରିଦେଲୁ ଏପଟେ, ଏପଟେ କ୍ୟାମେରା।
ଏଇଲୋ ବୋପା।
ବୋପା ମାନେ।
ମାନେ ଆଜି ମୁଁ ଆସିଛି ବୋଲି ସେ ଏତେ ଫୁଲିଲା, ତା ମା କଥା ଜମା ଶୁଣିଲାନି, ଦୁମୁ ଦୁମୁ ଖାଇଲା ଧରିକି।
ଇଏ ପରା ଆଠ ଦଶ ଅଛି।
ବହୁତ।
ମାମୁଁ ଦେଲେ ମଣିଷ କାଇଁ ମାନୁ?
ମାନୁନି ଆରେ।
ହେଲା।
ଇନ୍ଦ୍ର ଚନ୍ଦ୍ର ମାନୁନି। ଦେଖି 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 ଦେଖି।
ପବନ ଯିବା, ଚାଲ ପବନା ଯିବା। ଆ, ଆମେ ଯାଉଛୁ। ଆ କଣ ମାମୁଁ ଯିବନି?
ନା।
ମାମୁଁ ଯିବନି? ମାମୁଁ ଯିବନି ବୋଧେ। ଚାଲ ମୋ ପୁଅ।
ଇଲୋ ବୋପା, ମାରିବାକୁ ଉଠଉଛି। ନା ନାଇଁ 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 ନାଇଁ, ମାରିଆ ନାଇଁ, ଛାଡ଼େ। ଦେଖିଲୁ ଆମର ଏପଟେ ଦେ। ମୁଁ ଯିବିନି ମ। ମୁଁ ଯିବିନି, ଯିବିନି। ପୁଣି କ'ଣ କଲି, ସେ ବାଡ଼ିକି କ'ଣ କଲି, ଫୋପାଡ଼ି ଦେଲି। ଫୋପାଡ଼ି ଦେଇକିରି ପୁଣି କ'ଣ କଲି, ସେ ଯେଉଁ ଡ୍ରେସ୍ ଭିତରେ ସେ ବଉଳ କୋଳିକୁ ସବୁ ପୁରେଇ ଦେଲି, ସବୁ ଯାକ ସବୁ ପୁରେଇ ଦେଲି। ପୁରା ଦୌଡ଼ି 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 ପଳେଇଲି। ଦୌଡ଼ି ଦୌଡ଼ି ଯେତେବେଳେ ପଳେଇଲି, ସେତେବେଳେ ଅନେଇଲୁ ଝିଅ, ଏ ସାରୁ କିଆରି, ସେ ସାରୁ କିଆରି ଏଡ଼େ ଏଡ଼େ ପତ୍ର।
ସାରୁ କିଆରି ପୁରା ଶାହରୁଖ ଆସି ପହଞ୍ଚିଲେ।
ଶାହରୁଖ ଆସି ପହଞ୍ଚିଲା। ତାପରେ କ'ଣ ହେଲା ଜାଣିଛୁ? ସେ ସାରୁ କିଆରିରେ ଆମେ ଏମିତି ବଇଥିଲୁ ସବୁ ଲୁଚିକି।
ବେକାରିଆ ଗପ କହୁଛୁ।
ହଁ, ସାରୁ କିଆରି, ହଁ।
ଶାହରୁଖ ଶାହରୁଖ କାଜଲ ଆସି ପହଞ୍ଚିଲା, ସେଇଠି ତ ରେକର୍ଡ ଡ୍ୟାନ୍ସ ହେଲା।
ସେଇଠୁ ନାଇଁ, ସେ ଏ କଥା ଶୁଣିବନି।
ଆଉ?
ସେଇଠୁ ସେ, ହଁ, ସେ ଏଇ ଶୁଣୁ, ନାଇଁ ନାଇଁ, ସେଇଟା ନୁହଁ, ନାଇଁ, ସେଇଟା ନୁହଁ।
ଏମିତି କଣ?
ନାଇଁ, ଶୁଣୁ, ସେଇ ସାରୁ କିଆରିରେ ଆମେ ସେଇଠୁ ବସିଥିଲୁ ଲୁଚିକିରି ସମସ୍ତେ। ତାପରେ ବାଦାମ କ'ଣ କଲା ଜାଣିଛୁ?
ସଲମାନ ଖାନ।
ବାଦାମ ଧଇଲା, ଗୋଟେ ଠେଙ୍ଗା ଧଇଲା।
ବାଦାମ ମାନେ ସୁଦାମ, ହନୁମାନଙ୍କୁ ଡାକୁଛି ସୁଦାମକୁ।
ସୁଦାମ। ସୁଦାମ ଧଇଲା ଠେଙ୍ଗା।
ବାଦାମ।
ସେଇଠୁ ମାଇଁ କ'ଣ କରୁଥିଲା ସେଠି ବଇଥିଲା। ସେଠୁ ବୋଉ ଆଇଲା ସେପଟରୁ, କୋଉ ପଟରୁ କହିଲୁ? ହଁ, ବୋଉ ଆଇଲା। ସେ ବେଲ ଗଛ ଯୋଉ କଣ୍ଟା ବାହାରେ ବେଲ ଗଛ, ସେ ବେଲ ଗଛର ବେଲ ପୁରା ଚାରେଇ ପଡ଼ିଥିଲା ପୁରା।
ବେକାରିଆ ଗପ କହୁଛୁ।
ମାନେ ସେ ଗପର କିଛି ମୂଲ୍ୟ ନାହିଁ। ଆଉ ଦେ ଦେ, ସେ ଖାଇବ।
ଚାରେଇ ପଡିଥିଲା, ଚାରେଇ ମାନେ?
ପୁରା ପୁରା ମାନେ ପୁରା
ଛିନଛତ୍ର, ମାନେ ବେଲ ଛିନଛତ୍ର ହେଇ ପଡିଥିଲା।
ବେଲ ନାଇଁ, ତମେ କାଇଁ ଡିଷ୍ଟର୍ବ କରୁଛ?
ଓ, sorry, sorry, sorry।
ପୁରା ବେଲ ପୁରା ପଡିଥିଲା।
ତୁ ବିଶ୍ୱାସ କରିବୁନି ଝିଅ, ମୁଁ କଣ କଲି, ସେ ଷଣ୍ଢ କଣ କଲା?
ଷଣ୍ଢ କୋଉଠୁ ଆଇଲା?
ଷଣ୍ଢ ସାରୁ ଗଛ, ଯୋଉ ସାରୁ ଯୋଉ କିଆରି ଥିଲା।
ସାରୁ ସାରୁ କିଆରେ ପୁରା ସାରୁ କା କାଜଲ।
ନାଇଁ।
ଆଉ ତା ଗଛ ଷଣ୍ଢ ହେଇଥିଲା?
ଷଣ୍ଢ ଥିଲା।
ଓହୋ ହୋ।
ପୁରା କଳା ଷଣ୍ଢ, ମୁହଁ ତାର ଇନ୍ତି, ଶିଙ୍ଗ ତାର ଇନ୍ତି।
ଲାଞ୍ଜ କେଡେ ବଡ?
ଏମିତି ଲାଞ୍ଜ ତାର ଏଡେ ବଡ।
3 କିଲୋମିଟର ଲାଞ୍ଜ।
ଏମିତି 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 ହେଇକିରି ଆଉଛି ହେଲା।
ଷଣ୍ଢର ଲାଞ୍ଜ ଯୋଉ-
ଏମିତି ଆଉଛି। ସେଠୁ ଆମେ ସବୁ କଣ କଲୁ, ସବୁ ପଳେଇଲୁ। କୋଉଠି କହିଲୁ? ବେଲ ଗଛକୁ ସବୁ ପଳେଇଲୁ।
ପୁରା ପିଇ ଯାଉଛି ଗପ।
ହେଲା। ପୁରା ବେଲ ଗଛକୁ ପୁରା ପଳେଇଲୁ। ବେଲ ଗଛରେ ଆମେ ସବୁ ବସିବୁ ସବୁ, ତୁ ବିଶ୍ୱାସ କରିବୁନି ଝିଅ।
ବେଲ ଗଛରେ କେମିତି ବସିବ?
ସବୁ ସେଇ ବା ଫୋଡି ହେଇଗଲା, କଣ୍ଟା କଣ୍ଟା ଫୋଡିଗଲା।
ଗଳି ପଇଲା, ସେ କହୁଛି ଗଳି ପଇଲା।
କଣ୍ଟା ସବୁ ଫୋଡି ହେଇଗଲା। ଆମେ ସବୁ ତଳେ ସବୁ ଗୁଦଗାଦ ପୁରା ଗୁଦଗାଦ ସବୁ ପଡିଗଲୁ ସବୁ।
ଇଏ ତଳେ ପଇଲେ ଆଙ୍କୁ ଭାଲୁ ଖାଇଲା।
ହେଲା।
ଭାଲୁ ଖାଇଲା।
ସେଇଠୁ ତାପରେ କଣ କଲା?
ସେ ଶୁଣୁନି ମୋ କଥା।
କଲା ମଙ୍କି କଣ କରିଥିଲା?
ମଙ୍କି?
ସେଠି ଆମ୍ବ ଗଛରେ ବଇଥିଲା monkey, mango tree monkey ବସିଥିଲା ସେଠି। ସେଠି ଯେତେବେଳେ ମଙ୍କି ବସିଥିଲା ସେଇଠୁ, ସେତେବେଳେ ତୋ ମାମା କଣ କଲା, ମୋ ପାଇଁ ପାଣି ଗ୍ଲାସ ନେଇକି ଆଇଲା।
ମୁଁ ଜମା ନେଇ।
ବୁଝିପାରିଲୁ? ମୋ ପାଇଁ ତୋ ମାମା ପାଣି ଗ୍ଲାସ ନେଇ ଆଇଲା। ହଁ, ମାମା।
ମୁଁ ନେଇନି।
ମାମା ପାଣି ଗ୍ଲାସ ଯେତେବେଳେ ନେଇକିରି ଆଇଲା, ମୁଁ ତାକୁ କହିଲି, କୁନା, ଏ ଠିଆ ହ, ଠିଆ ହ, ଏଠି ମଙ୍କି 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 ଗଛରେ ବଇଛି, ମ୍ୟାଙ୍ଗୋ ଟ୍ରିରେ ମଙ୍କି ବଇଛି, ତୁ ଜମା ଆସ ନାଇଁ, ଖା ଡେଇଁବ ତୋ ଉପରୁ।
ନାଇଁ, ନାଇଁ।
ତ ମାମା ମାନିଲାନି। ତୋ ମାମା କହା, ନାଇଁ, ମୁଁ ପଳେଇ ଆସିବି। ହଁ, ତୋ ମାମା କଣ କଲା, ଆଇଲା। ଯେତେବେଳେ ଆଇଲା, ମଙ୍କି କଣ କଲା, ପୁରା ଗଛରୁ ପୁରା ତଳକୁ ପୁରା ଡେଇଁଲା ପୁରା।
ଆମର କଣ
ଯେ ଡେଇଁଲା, ତୋ ମାମା ପାଣି ଗ୍ଲାସ ଧରିଥିଲା।
ସେ ମଙ୍କି ଢାଳିଦେଲା।
ଏମିତି ପାଣି ଗ୍ଲାସ ଧରିକି ମଙ୍କି ମୁହଁକୁ ଏମିତି ପକେଇ ଦେଲା ପାଣି। ମଙ୍କି କଣ କଲା, ଏମିତି ହେଇକିରି ଡିଆ ପାଇଲା ଧାନ କିଆରି।
ମଙ୍କି ହସିଲା। ନାଇଁ, ମଙ୍କି ହସିଲା।
ଏ ଧାନ କିଆରିକୁ ଯେତେବେଳେ ଧାନ କିଆରିକି ଡେଇଁଲା।
ପିଇ ଯାଉଛି।
ମଙ୍କି କେମିତି ହସିଲା?
ଏ ଶୁଣୁ, ସେ ବାଘ କଥା କହୁଛି ଶୁଣୁ। ମଙ୍କି କଣ କଲା, ଧାନ କିଆରିକି ଡେଇଁଲା। ଧାନ କିଆରିରେ ବସିଥିଲା ଟାଇଗର।
ଟାଇଗର କେମିତି ହସିଲା କହିଦେଲୁ?
ଟାଇଗର।
ଗଳି ପଇଲା। ଟାଇଗର କେମିତି ସାଉଣ୍ଡ କରୁଥିଲା? କେମିତି କରୁଥିଲା ଟାଇଗର? ଟାଇଗର କେମିତି ସାଉଣ୍ଡ କରୁଥିଲା? ହଁ, କରିଦେ ଟିକେ, ହାତରେ କର, ହାତରେ କର। ମାମୁକୁ ଧରିକି ଡରେଇଲା।
ନାଇଁ ନାଇଁ, ଇଲୋ ଗୋପାଳ, ମତେ ଟାଇଗର ଖାଇଯିବ।
ଛୋଟ
ମାମୁକୁ ଡରେଇଲା।
ଓ ମାମୁକୁ
ଖାଇଯିବ।
ଟାଇଗର ଶୁଣୁ, ଆମର ଅଧାରେ ରହିଛି। ସେଠୁ ଟାଇଗର କଣ କରିଥିଲା, ବିଲ ଭିତରେ ପଇଥିଲା। ଯେତେବେଳେ ମଙ୍କି କଣ କଲା, ପଳେଇଲା। ଟାଇଗର ଏମିତି ଶୋଇଥିଲା, ମଙ୍କି ଗଲା ତା ବାଡେଇ ଦେଇ ପଳେଇଲା।
ସେ ବିଲ କତିରେ କିଛି ନଥିଲା।
ହେଲେ ବାଡେଇ ଦେଇ ପଳେଇଲା। ଟାଇଗର ସେଠୁ କହିଲା, କିଏ ଗୋଟା ବାଡେଇଲା ମୋ ଉଠେଇ ଟାଇଗର। ସେଠୁ ଟାଇଗର ଉଠିଲା, ଆଉ ଉଠିଲା ତ ବୋବାଲ ଯେତେବେଳେ ଏମିତି କହିଲା, ସେତେବେଳେ ତୋ ମାମା, ମୁଁ, ବୋଉ ଆଉ ସୁଦାମ, ହଁ, ଏ କୁନା, ହଁ, କୁନା, କୁନା, ସରି, ହଁ, କୁନା, ମୁଁ ଆଉ ବୋଉ ଆଉ ଜେଜ ସେଇଠୁ ସେଠି କଣ ହେଲା କହିଲୁ, ଆମେ ସବୁ, ହଁ।
ମଙ୍କି, ମଙ୍କି।
ହଁ, ମଙ୍କି।
Monkey tiger.
ହଁ, ତାକୁ ଗଲା। ହଁ, ତାପରେ ଆମେ କଣ କଲୁ, ମୁଁ କହିଲି ଇରେ ହେଇ, ଟାଇଗର ଆଇଲାଣି, ଆମେ କଣ କରିବା? ଅନେଇଲୁ ଝିଅ, ଜେଜ ଆମର ଆଉଥିଲେ ବନ୍ଧ ଉପରୁ।
କୋଉ ଜେଜ?
ବନ୍ଧ।
ଗଜିଆ ଶୋଇ?
ଅଜା, ଅଜା, ବୋଉଙ୍କର ବାପା।
ମାନେ ମୋ ବାପା।
ହଁ।
ମୋ ବାପା ଗଜିଆ ଶୋଇଛି, ମୋ ବାପା।
ଜେଜ ଆମର ଆଉଥିଲେ, ଅନେଇଲୁ, ଲଣ୍ଠଣ ଗୋଟେ ଧରି, ବାଡି ଗୋଟେ ଧରି।
କଣ ସାଙ୍ଗେ ସାଙ୍ଗେ ରାତି ହେଇଗଲା?
ହଁ, ଗପ ହେଲା, ଧରି ଆଇଲେ। ଆଉ ମୁଁ କଣ କଲି, ଦୌଡ଼ିଲି ଜେଜଙ୍କ ପାଖକୁ। ମୁଁ କହିଲି, ଜେଜ, ଜେଜ, ଆଉ ଆମର ଧାନ ବିଲରେ ଗୋଟେ ଟାଇଗର ମାତିଛି, ଟାଇଗର। ଅନେଇଲୁ, ଜେଜେ କହିଲେ, ଟାଇଗର? ଟାଇଗର କଣ? କହିଲେ, ବାଘ ନା? ହଁ। ଜେଜ କଣ କଲେ, ବାଡ଼ି ଧରିକିରି ଆଇଲେ, ସେ ଗଛକୁ ପିଟିଲେ, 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 ପିଟିଲେ ଯେ ଦେଖିଲା ବେଳକୁ ଟାଇଗର ନୁହଁ, ସେ ହଉଛି ବିଲେଇ। ଏଟା କ୍ୟାଟଟା, ସେଟା ବିଲେଇଟା, ସେଟା ବିଲେଇ।
କି ଗପର ନା ମୂଳ ନାହିଁ ନା ଶେଷ ନାହିଁ ନା ମଝି ନାହିଁ।
ସେଇଠୁ ଆମେ କଣ କଲୁ, ମୁଁ କହିଲି ଆଉ ବିଲେଇ ଆଇଲା। ତାପରେ ସେଇଠୁ ଆମେ ସେଠି ପାଣି ପିଆ ପିଇ କଲୁ। ତାପରେ ସେଠୁ ବନ୍ଧ ଗଡ଼ାରୁ ଡବ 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 ଡବ।
ପାଣି ସେଠୁ କୋଉଠୁ ଆଇଲା?
ମହାଦେବର ଟ୍ୟୁବୱେଲ ଥିଲା।
କଣ?
ସେଇଠୁ ତାପରେ ସେ ଗଡ଼ାରୁ ଡବ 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 ଆଇଲା।
ପାଣି ନେ।
ମୁଁ କହିଲି, ସନ୍ଧ୍ୟାବେଳେ କିଏ ଡବ ଡବ କରୁଛି? ଦେଖିଲା ବେଳକୁ ଗୋଟେ ବ୍ରେଡ ବାଲା ଆଇଲା ଡବ ଡବ କରିକିରି ହେଲା।
ସେଇଠୁ ଆମେ ନାଇଁ, ବ୍ରେଡ।
ବ୍ରେଡ ନା ଆଇସ୍କ୍ରିମ ବାଲା?
ସେଇଠୁ ଆମେ ସମସ୍ତେ ସେଇଠି ବ୍ରେଡ ଖାଇଲୁ ସେଇଠି। ହେଲା, ସେଇଠୁ ବ୍ରେଡ ଯେତେବେଳେ ଖାଇଲୁ, ସେଇଠୁ ସେତିକି ଖାଇବା ଭିତରେ ଆମ ପଛ ପଟରୁ ଗୋଟେ ଆଇଲା, କିଏ ଜାଣିଛୁ ଝିଅ? ଗୋଟେ ଗାଈ ଆଇଲା, କାଉ କାଉ ଗାଈ, ଗାଈ ଆଇଲା ଝିଅ। ଗାଈ ଉପରେ ବସିଥିଲା କିଏ କହିଲୁ?
କାଉ ଉପରେ?
ଗାଈ, ଗାଈ।
ଗାଈ ଉପରେ କିଏ ବସିଥିଲା?
ଗାଈ ଉପରେ ବସିଥିଲା କିଏ କହିଲୁ? ଝିଅ ବସିଥିଲା ଗାଈ ଉପରେ। ଗାଈ ଉପରେ ତୁ ବସିଥିଲୁ ତୁ। ମୁଁ କହିଲି ହେଇଲା, ଆମ ଜାମୁ ମାମା ଆଇଲାଣି। ଆଉ ତାକୁ କହିଲୁ ଖାଇଦେଲୁ, ଖାଇବା ସଇଲା, ଗପ ଏଇଠି ଏଇଟା ଆଉ ହବନି। କେମିତି ଲାଗିଲା ଗପ? ଭଲ ଲାଗିଲା?
ତାଳି ତାଳି ତାଳି।
ବାଘ ଯେ ବାଘ ବିଲେଇ ହେଇଗଲା ବା। ହଁ, ସେଟା ବିଲେଇ ହେଇଗଲା ନା ବାଘଟା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୋବାଇଲରୁ ଟିକେ ମୋବାଇଲ ସେ ସବୁବେଳେ ଦେଖିକିରି, କାହିଁକିନା ମଧୁ ଖୁଆଇ ପାରେ ନା କ'ଣ, ଏକୁଟିଆ ନା। ତ ଆଜି ମୁଁ ଗପ କହିଦେଲି, ସେ ଆରାମସେ ଖାଇଦେଲା, ମୋବାଇଲ ଦେଖିବାକୁ ପଡ଼ିଲାନି। ଆଉ ମୋ ଟ୍ରିକ୍ ଟିକେ ଆପ୍ଲାଏ କରିବେ ଟିକେ ଆଉ ମାମୁଁ ମାନେ ସ୍ପେଶାଲି।
ନାଇଁ, ମାମୁଁ ମାନେ ମୋବାଇଲରୁ ଛୁଆମାନଙ୍କୁ ଟିକେ ଦୂରେଇ ରଖନ୍ତୁ।
ହଁ, ବାଟିଗଲା। ଆଉ କଣ? ଥାଉ ସେତିକି ଆଜି, ଆଉ ନହେଲେ ତୋ ମୁଣ୍ଡରେ ପଶିଯିବ, ପୁଣି ଆହୁରି ତୁ ବାଉଳିବୁ।
ମାମୁଁ ପାଇଁ ସେ ଏତେ ପାଗଳ, ତା ବୋଉ ରାଗିଛି, ସେ ମାମୁଁ ଦେଖି ଉତ୍ପାତ ହଉଛି, ତା ବୋଉ ବଜେଇ ଦେଲା କଷିକିରି ହେଲା।
ଗୀତ ଏଇଆ ବଜିଲେ ଶୋଇପଡ଼ିବ।
ହଁ, ଗୀତ ବୋଲ।
ହଁ ମାରିଲେ ଟୋ ଶୁଭେ, ହଁ ମାରିଲେ ଟୋ, ହଁ ହୁଲିଆ ପାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ ଟୋ ଶୁଭେ, ହୁଁ ମାରିଲେ ଟୋ, ହୁଁ ମାରିଲେ ଟୋ ଶୁଭେ, ହୁଁ ମାରିଲେ ଟୋ, ହୋ ହୋଲିଆ ପାଇ ଚଢ଼ିଆ ଗୀତରୁ ଗପ କହେ, ଗପ ହେଲେ ବି କଥାଟା ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ ଟୁ ଶୁଭେ, ହୁଁ ମାରିଲେ ଟୁ, ହୁଁ ମାରିଲେ ଟୁ ଶୁଭେ, ହୁଁ ମାରିଲେ ସୁ। ଗୀତଟା ଆକ୍ଚୁଆଲି ଭୁଲ ଭାଲ ଟିକେ ହେଉଛି, କ୍ଷମା କରିଦେବେ। ଚାଲିଛି କୋରେସରେ।
ଶୋଇଲା, ଶୋଇଲା।
କାହିଁକିନା ଜାମୁକୁ ଶୋଇବାକୁ ହେଲେ ଯେମିତି ସ୍ୱର ତାଳ ଧରିକିରି ଗୀତ ବୋଲୁଥିଲେ ସିଏ ଶୋଇପଡ଼ିବ ଟିକେ, ସେଥିପାଇଁ ଏଇ ଗୀତଟା ଗାଇଲି।
ଶୋଇଲା ଆଉ।
ହୋଲିଆ ହୋଇ ଚଢ଼ି ଆଉ ଇଏ ଶୁଏ କେ ମୋତେ ଶୋଇବ ନିଜେ ନିଜେ ଯେତେବେଳେ ଶୋଇପଡ଼ିବ, ଜାଣିପାରିବା ଆମେ, ତା ବଡ଼ିଟା ଓଜନ ଲାଗିବ, ଜାଣିବ ଯେ ଝିଅ ଶୋଇଲା।
ଆଉ ଗୋଟେ କଣ ଗୀତ ବୋଲୁନ, ଯୋଉ ରାତିରେ ଯୋଉ ରାତି 3ଟା ପର୍ଯ୍ୟନ୍ତ ଶୁଏନି, ଧରିକିରି ଗୀତ ବୋଲି ଶୁଅ, ଯୋଉ କଣ ସେ ଗୀତ?
ଆଉ ମନେ ନାହିଁ। ଫାଇନାଲି ଆମର ଝିଅ ଶୋଇପଡ଼ିଲା। ଆଉ ମା ଖାଲି ଉତୁପାତ କରେ, ଆଉ ମୋତେ କିଛି କରେଇ ଦେଉନି, ଇଏ କରୁନି, ଶୁଆଇ ଦେଉନି, ଅମକ କରୁନି। କିନ୍ତୁ ଝିଅ ଠିକ୍ ସେ ଖାଇଲା ପିଲା ଶୋଇଲା, ବୁଝିଲ ନା? ଖାଲି କାପୁରୁ କାପୁରୁ ହବ, ନହେଲେ ଆଉ କିଛି ତାର ନାହିଁ। ବ୍ଲାଉଜ ଦେଖାଉଛି, ସେ ଇଏ ଦେଖାଉଛି।
କରିଦେ।
ପାଇଁ ରଖୁଛି ଏଟା।
ବାହାରକୁ ଯିବି, ସଜ କରିଦିଅ ଟିକେ।
ବର୍ତ୍ତମାନ ହନୁ ଆସି ପହଞ୍ଚିଲା, ହନୁକୁ ସଜ କରୁଛି ଆମର
ଆଉ ଟିକେ ଲଗାଅ, ଲାଗିନି। ଲିପଷ୍ଟିକ୍ ମୁଣ୍ଡରେ ନା କି ଉଠେରେ?
ଏଇଟା ଲିପଷ୍ଟିକ୍ ନୁହଁ, ଏଇଟା ସିନ୍ଦୁରଟା ସେ ଲଗାଉଛି ହେଲା। ତାପରେ
ଆଉ ଟିକେ ଆଇବ୍ରୋ ଟିକେ ଆଣ, ଆଇବ୍ରୋ। ତା ମାମା ପେଟକୁ ସବୁ ନେଇକି ଯାଉଛି।
ହଁ, ଆଇବ୍ରୋ ପ୍ୟାଲେଟଟା ଠିକ ଅଛି।
ହଁ, ଆଣ, ଲଗେଇଦିଅ, ଆଇବ୍ରୋ ଟିକେ ଲଗେଇଦିଅ। ଆଖି ଖେଞ୍ଚିବନି, ଖେଞ୍ଚିବନି, ଆଖି ଫୁଟିଯିବ।
ଆସ୍ତେ ଲଗା, ଆସ୍ତେ।
ମାମୁଁ ଆଖି ଫୁଟିଗଲେ ଆଉ ମାଇଁକି ଦେଖିପାରିବ।
ଆଇବ୍ରୋ ଏଇଠି ଲଗା, ଏଇଠି।
ହେଲା।
ସେଇଠି, ସେଇଠି।
ଆଇବ୍ରୋ ନଗା। ହଁ, ଧୀରେ ଧୀରେ। ହଁ, ଡର ମାଡୁଥିଲା ବୋପା।
ନାଇଁ ଫୁଟ।
ହଁ, ହେଲା, ହେଇଗଲା। ଆଉ କଣ ଆଣ, ଟିକିଲି ଟିକେ ଆଣ, ଟିକିଲି।
ଚୁଡ଼ି, ଚୁଡ଼ି ଲଗେଇ ଦିଅ, ଚୁଡ଼ି, ଚୁଡ଼ି ଲଗେଇ ଦିଅ।
ଚୁଡ଼ି, ଚୁଡ଼ି ଆଣ, ଚୁଡ଼ି ଆଣ।
ଟିକିଲି ଅଛି, ଆଣିଲ। ହଁ, ଲଗା। ବାହାର କରିପାରିବ ନା ମୁଁ କରିଦେବି? ବାପା। ସବୁ ମିଶେଇ ଦଉଛନ୍ତି।
ସେ ଜାଣିଛି।
ମଙ୍ଗଳସୂତ୍ର ଗୋଟେ ପକେଇଦେ।
ଆଉ ମଙ୍ଗଳସୂତ୍ର, ଚୁଡ଼ି କାହିଁ? ଚୁଡ଼ି ନାହିଁ। କ୍ଲିପ୍, କ୍ଲିପ୍ ଜାମୁ, କ୍ଲିପ୍। ହଁ, କୋଉଠି ମାରିବ?
ମୁଣ୍ଡରେ ମାରିଦେ।
ମାର। ଓ, ପୁରେଇ ଦବ ତା ଭିତରେ ନା କଣ? ଖୋଲନି, ୟାକୁ ଖୋଲିଲେ।
ସଂସାର ଧ୍ୱଂସ। ହଁ, ତାପରେ ଆରେ ଯୋଉ ଇଏ ଲଗା, ଏଇଠି ମଙ୍ଗଳସୂତ୍ରଟା ପକେଇଦେଲୁ ନା, ଏଇଠି ଅଛି।
ଲଗେଇଲ, ଲଗାଅ ଗୋଟା ଗୋଟେ।
ଚୁଡ଼ି ଲଗା, ଚୁଡ଼ି ଲଗେଇ ଦିଅ।
ଅଣ୍ଟା ଭାଙ୍ଗିଯିବ ବା। ଏ ଗୋଟେ ହାତରେ, ଆଉ ଗୋଟେ ହାତରେ କାହିଁ? ଆଉ ଗୋଟେ ହାତରେ କାହିଁ?
ଏଇଟା।
ଆଉ ଗୋଟେ ଏ ହାତରେ। ଭଲ ଦେଖାଯାଉଛି।
ହଁ।
Eyebrow, eyebrow.
Eyebrow.
ହଁ, ଅଛି ସେ ଲଗେଇଥିଲି।
ଆଇବ୍ରୋ।
ଆଉ ଟିକେ ମେକଅପ୍ ଟିକେ କରିଦିଅ ଜାମୁ, ଟିକେ ମେକଅପ୍ କରିଦିଅ ଗାଲରେ ଟିକେ ମେକଅପ୍।
ନାଇଁ, ଏଇ ପପଟା ନାଇଁ।
ଏ ପପ୍, ପପ୍ ଆଣ, ପପ୍ ଆଣ, ଟିକେ ମେକଅପ୍ କରିଦିଅ।
ସେଟା ରଖ, ଏଇଟା ମାର।
ମଙ୍ଗଳସୂତ୍ର, ମଙ୍ଗଳସୂତ୍ର।
ଏ ଗାଲରେ ଲାଗିନାନି ବା।
ର, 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 ମୁଁ ଦଉଛି, ଦଉଛି।
ଗୁଡୁଲୁ, ସେ କିଏ? ଗୁଡୁଲୁ, ସେ କିଏ? ଆଦାମ।
ମାନେ ତା ପାଟିରେ ଆଜ୍ଞା ପଶୁନି। ମୋ ଡକା ନାଁ ହେଲା ସୁଦାମ, ସୁଦାମ ପଶୁନି, ସେଥିପାଇଁ କଣ ଡାକୁଛୁ? ଆଉଥରେ ଡାକିଲୁ। ବାଦାମ। ସେ ମତେ ବାଦାମ ଡାକୁଛି।
ନେ, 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 ନେ।
ବାଦାମ, ହନୁ ମାମୁଁ, ହନୁ।
ବେକରେ।
ହଁ?
କନେ ମଙ୍ଗଳସୂତ୍ର ପକା। ହଁ, ନାଇଁ, ସିନ୍ଦୁର ଟିକେ ଲଗେଇ, ସିନ୍ଦୁର ଲଗେଇ, ଏଇଠି ଲଗେଇ।
ସିନ୍ଦୁର ଟିକେ ଲଗେଇ।
ଭାଣିଜୀ ମାମୁଁକୁ ପକେଇଲେ ମଙ୍ଗଳସୂତ୍ର।
ହଁ, ନେ, ଥୋ। ତାପରେ ଇଏ କର।
ଆଉ କଣ ଅଛି?
ଫୁଲ, ଫୁଲ, ହଁ, ଫୁଲଟା।
କନସିଲର, କନସିଲର।
ଏଇଟା କୋଉଠି ଲାଗି?
ଗାଲରେ, ଚିକ୍ ଚିକ୍ ଚିକ୍।
ହଁ, ଗୋଟେ, ହଁ।
ବାସ୍, ହେଲା, ଦେ।
ଫୁଲଟା ତା ମୁଣ୍ଡରେ ଥୋଇଦେବ।
ଭଲ ଦେଖାଯାଉଛି, ଦେଖିଲ? ଜାମୁ, ଭଲ ଦେଖାଯାଉଛି।
ଗୋଲାପ ଫୁଲ ତା କାନରେ ଗୁଞ୍ଜି ଦବ।
ଜାମୁ, ଭଲ ଦେଖାଯାଉଛି।
ନାଇଁ, ଟିକିଲି।
ଭଲ ଲାଗୁଛି। ଆଉ ଟିକେ ଗେଲ କରିଦେଲ।
ନା, ଟିକିଲିଟା ଲଗେଇ ସାରିଲା ପରେ।
ଓ ବୋପା ମା, ଓ।
ଟିକିଲିଟା ଲଗା, ଟିକିଲିଟା ମଥାରେ ଲଗେଇ ଦେ। ହଁ, ଚାପି ଦେ।
ଚାହିଁ।
ଛାଡ଼ିଦେ, ହାତ ଛାଡ଼ିଦେ। ଓ
ଚାହିଁଲୁ, ଏ ଚାହିଁଲୁ।
ଭଲ ଦେଖାଯାଉଛି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ନାଇଁ, ମୁଣ୍ଡରେ ଏଇଟା, ମୁଣ୍ଡରେ ଏମିତି ଫୁଲ ମାରିଦେ ତ ମୁଣ୍ଡରେ।
ମୁଣ୍ଡ କଲ ନା।
ନାଇଁ, ଖାଲି ପକେଇ। ହଁ, ୱାଓ।
ଚାହିଁଲୁ ସୁଧା ମଶା। ହେ ଭଗବାନ, ହେ ବାଦାମ।
ମୁଁ କିଏ? ବାଦାମ। ମୁଁ କିଏ?
କ ଦିଦି, କ ଦିଦି।
ମୁଁ କିଏ?
ଏ
ଡରି ଯାଉଛି।
ତୁ ଦେଖିଲେ ମିରର କେମିତି ଦେଖାଯାଉଛି। ତାର ଗୋଟେ ଫଟୋ ନିଅ, ତାର ଗୋଟେ ଫଟୋ ନିଅ।
ଏଇଟା କୋଉଠି ଲାଗିବ?
ଧନ, ନେଲ ପାଲିଶ ଲଗା। ନାଇଁ, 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 ନାଇଁ।
ଆରେ ଜାମୁ, ନେଲ ପାଲିଶ ନାହିଁ, ମେହେନ୍ଦି ନାହିଁ, କଣ ମୁଁ କେମିତି ବାହାରକୁ ଯିବି?
ନାଇଁ, ଏଇଟା ଖାଲି ଏଇଠି।
ମୁଁ କେମିତି ବାହାରକୁ ଯିବି?
ନେ, ମେହେନ୍ଦି କରିଦେ। ନେ, ନେ, ବସିକି ବସିକି ଏଇଠି ମେହେନ୍ଦି କର, ମେହେନ୍ଦି କରିଦେ।
ଏଇଟା କଣ? ଏଇଟା ଧଳାଟା କଣ କି? ସେ ଯୋଉ ସେ ଥୋଇଦିଅ, ଖାଲି ମୁଣ୍ଡରେ ଦେଇଦିଅ।
ଏ ହାତରେ, ଏ ହାତରେ। ମେହେନ୍ଦି ରଖିଦିଅ।
ନେଲ ପାଲିଶ।
ନେଲ ପାଲିଶ ଆଣ।
ଲଗା।
ନା, ଖୋଲୁନୁ ଆଉ।
ହଁ, ହେଲା ହେଲା, ସେମିତି ମିଛରେ ମିଛରେ ଲଗା। ନା, ମିଛରେ ମିଛରେ ଲଗା। ଏମିତି ଏମିତି କର, ଏମିତି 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 ଲଗା। ନା, ଲଗା।
ତମେ ଏମିତି ଧଇଁ ସଇଁ କାହିଁ ହଉଛ? ଧଇଁ ସଇଁ କାହିଁ ହଉଛ?
ଫଟିଲାଣି ପ୍ରବଳ।
ଆସ, ଆସ।
ତ ମୁଁ ତ ଦେଖାଉଛି।
ତମେ ମୋ ପାଖକୁ ଆସିବ।
ଦେଖ।
ତମେ କିଏ କହ, ତମେ କିଏ?
ମଙ୍ଗଳସୂତ୍ରଟା କାହିଁ? ମଙ୍ଗଳସୂତ୍ର କାହିଁ ଜାମୁ? ଏଇଟା। ହେଁ, ମୁଁ କିଏ? ଏଇଟା କଣ? କ୍ଲିପ୍। ମୁଁ କିଏ? ମାମୁଁ। ମୋ ନାଁ କଣ?
ଏବେ ମାଇଁ ହେଇଯାଇଛି।
ହଁ, ମୋ ନାଁ କଣ? ମୋ ନାଁ କଣ କହିଦିଅ, ତାପରେ ଏଇଟା ଦେବି।
ହଁ।
ନାଇଁ, ଆଦମ।
ଆଦାମ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ମାମୁଁଟା ଗେଲ କରିଦେ। ଗେଲ କରିଦେ।
ଇଏ କି ଗେଲ? ଆଁ?
କହି ଉଠିଲା ତ।
ମାନିବାକୁ ପଡିବ।
ପବନା।
ବୁଦ୍ଧି।
ତ ଝିଅଟା ହେଇଥାନ୍ତା, 1000 ଟଙ୍କା ତୋ ପଛରେ ମରିଥାନ୍ତେ। ଏତେ ସୁନ୍ଦର ଦେଖାଯାଉଛୁ।
ସେଥିପାଇଁ ତ ମୁଁ ଝିଅ ହେଇନି।
ପୁରା ମସ୍ତ ଦେଖାଯାଉଛୁ।
ଏତେ ଏତେ ପୁଅ ପିଲାକୁ କିଏ ସମ୍ଭାଳିଥାନ୍ତା?
ଖାଲି ଗୋଟାଏ କେଶି ଦରକାର। ଗୋଟେ କେଶିଟା ଖାଲି ଏମିତି ପକେଇଦେଲେ ପୁରା ମସ୍ତ ଦେଖାହବ।
ଗୋଟେ କଣ କରିଥାନ୍ତି?
ଗୋଟେ କେଶିଟା ଖାଲି ଏମିତି ଚୁଟି ଲଗେଇଥିଲେ ମସ୍ତ ଦେଖାଯିବ।
ଖଣ୍ଡଗିରି ପଳେଇବି।
ହଁ।
କହ, ମାମୁଁ ତମେ ଝୁଅ କହ।
ମୁଁ ମାଇଁ ହେଇଯିବି।
ହଁ।
ମୁଁ ମାଇଁ ହେଇଯିବି। ଆଁ? ମୁଁ ମାଇଁ ହେଇଯିବି ଜାମୁ, ମୁଁ ମାଇଁ। ମତେ ଅନେଇଲେ ମୁଁ କଥା କହିବି, ନହେଲେ କଥା କହିବିନି। କାଇଁ ମୁଣ୍ଡ କୁଣ୍ଡେଇଲ? ହଁ?